ନିର୍ବାଚନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଜଣେ ମହିଳା। ପୂର୍ବରୁ ସଂକେତ ଦେଇଥିଲା ମାଳିକା, ଏବେ ପୁଣି ହେଲା ଭବିଷ୍ୟବାଣୀ। ନବୀନଙ୍କ ପରିବାରରୁ ରାଜନୀତିରେ ଏଣ୍ଟ୍ରି ମାରିବେ ଏହି ମହିଳା ଜଣକ। ଗାୟତ୍ରୀ ପଟ୍ଟନାୟକଙ୍କ ଆସିବା ଖବର ଶୁଣି ପାଣ୍ଡିଆନଙ୍କ ପିଳେ ହିଁ ପାଣି। ଆଗାମୀ ନିର୍ବାଚନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଜଣେ ମହିଳା, ଆଉ ତାଙ୍କର ସରନେମ୍ ମଧ୍ୟ ସେହି ପଟ୍ଟନାୟକ। ଏଥର ଓଡ଼ିଶାର ବସ୍ ହୋଇ ଓଡ଼ିଶାକୁ ଶାସନ କରିବେ ଜଣେ ମହିଳା। ନନ୍ଦିନୀ ଶତପଥୀଙ୍କ ପରେ ଓଡ଼ିଶା ପାଇବ ତାର ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ। କୁହାଯାଏ, ନବୀନଙ୍କ ମାୟା ଏତେ ଯେ ଗହନ, ହାରିଯିବେ ଭଗବାନ ଛାର ଏ ଓଡ଼ିଶା ଜନ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାୟା ଆଗରେ ସବୁ କିଛି ଫିକା ପଡ଼ିଯାଏ। ଏକଥା ଆମେ କାହିଁକି କହିଲୁ, ଭିଡିଓଟି ସମ୍ପୂର୍ଣ୍ଣ ଦେଖିବା ପରେ ଯାଇ ଆପଣ ଜାଣିପାରିବେ। ଆଗକୁ ଓଡ଼ିଶାରେ ହେବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ। ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ହେବେ ଜଣେ ମହିଳା। ସେଇ ମହିଳା ଜଣଙ୍କୁ ନେଇ ଏବେ ଚାରିଆଡ଼େ ଆଲୋଚନା। ଏଥର ଟିକେ ବିଶ୍ରାମ ନେବା ପାଇଁ ଚିନ୍ତା କରୁଛନ୍ତି, ଆଉ ସେଥିପାଇଁ ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବା ପାଇଁ ଚିନ୍ତା ମଧ୍ୟ କରୁଛନ୍ତି। ତେବେ କିଏ ସେହି ମହିଳା ଯାହାକୁ ଭରସା କରିବେ ନବୀନ ପଟ୍ଟନାୟକ? ସେ ମହିଳା ଜଣଙ୍କ କିଏ ଓ ନବୀନଙ୍କ ସହ ତାଙ୍କର ସମ୍ପର୍କ କଣ? ସେହି ମହିଳାଙ୍କ ନାଁ ଆସିବା ପରେ ସମସ୍ତେ ଏବେ ସେହି ମହିଳାଙ୍କ ବିଷୟରେ ଜାଣିବା ପାଇଁ ଆଗଭର ହେଉଛନ୍ତି, କାରଣ ସେଇ ମହିଳାଙ୍କ ହାତରେ ରହିବ ସାରା ଓଡ଼ିଶାର ଶାସନ ଭାର। ତେଣୁ ତାଙ୍କ ବିଷୟରେ ଆଲୋଚନା ହେବା ସ୍ୱାଭାବିକ। ତେବେ କିଏ ସେହି ମହିଳା, ସେ କେଉଁଠି ରୁହନ୍ତି ଓ ନବୀନ ପଟ୍ଟନାୟକଙ୍କ ସହ ତାଙ୍କର ସମ୍ପର୍କ କଣ? ଆମେ ଆଜି ଆପଣଙ୍କୁ କହିବୁ ସେଇ ଗୁମର କଥା, ଯାହାକୁ ଶୁଣିବା ପାଇଁ ସାରା ଓଡ଼ିଶା ଅନେଇ ରହିଛି, କିନ୍ତୁ ଜାଣିବାର ସୁଯୋଗ ହିଁ ନାହିଁ। ସେ ମହିଳା ଜଣକ ହେଉଛନ୍ତି ଗାୟତ୍ରୀ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ଗାୟତ୍ରୀ ପଟ୍ଟନାୟକ ନାଁଟା ଶୁଣି ଆପଣ ଚମକି ପଡ଼ିଲେ ନା? କାରଣ ଏ ନାଁଟି ସାରା ଓଡ଼ିଶା ପାଇଁ ସମ୍ପୂର୍ଣ୍ଣ ନୂଆ। ଆଗରୁ ନବୀନ ପଟ୍ଟନାୟକଙ୍କ ପୁତୁରା ଅରୁଣ ପଟ୍ଟନାୟକଙ୍କୁ ନେଇ ଚର୍ଚ୍ଚା ହୋଇସାରିଛି, ଆଉ ଏବେ ଚର୍ଚ୍ଚାରେ ଥିବା ଗାୟତ୍ରୀ ହେଉଛନ୍ତି ନବୀନଙ୍କ ଝିଆରୀ। ଆପଣମାନେ ଜାଣିଥିବେ, ନବୀନଙ୍କ ବଡ଼ ଭାଇ ହେଉଛନ୍ତି ପ୍ରେମ ପଟ୍ଟନାୟକ, ଯିଏକି ଏବେ ବିଦେଶରେ ରହୁଛନ୍ତି। ଆଉ ସେଇ ପ୍ରେମ ପଟ୍ଟନାୟକଙ୍କ ଝିଅ ହେଉଛନ୍ତି ଗାୟତ୍ରୀ ପଟ୍ଟନାୟକ। ସେ ମଧ୍ୟ ନିଜ ପରିବାର ସହ ବିଦେଶରେ ରହୁଛନ୍ତି। ତେବେ ଗାୟତ୍ରୀ ପଟ୍ଟନାୟକ ଜଣେ ଉଚ୍ଚ ଶିକ୍ଷିତା ମହିଳା ଓ ତାଙ୍କର ବିଭିନ୍ନ କ୍ଷେତ୍ରରେ ସୁନାମ ରହିଛି। ଗତ କିଛି ଦିନ ପୂର୍ବରୁ ସେ ଓଡ଼ିଶା ଆସି ଓଡ଼ିଶାର ରାଜନୈତିକ ବାତାବରଣକୁ ଅନୁଧ୍ୟାନ କରିଛନ୍ତି। ଭୁବନେଶ୍ୱରରେ ରହି ନନ୍ଦନକାନନ ବୁଲି ଯାଇଛନ୍ତି। ସେବେଠାରୁ ହିଁ ଏମିତି ଚର୍ଚ୍ଚା ଆରମ୍ଭ ହୋଇଛି। ଆଗରୁ କେବେ ବି ଓଡ଼ିଶା ଆସିନଥିବା ଗାୟତ୍ରୀ ପଟ୍ଟନାୟକ ହଠାତ୍ ଓଡ଼ିଶା ଆସିଲେ କାହିଁକି? ତେଣୁ ତା ଭିତରେ ନିଶ୍ଚୟ କିଛି ରହସ୍ୟ ଲୁଚି ରହିଛି ବୋଲି ରାଜନୈତିକ ମହଲ ଚିନ୍ତା କରୁଛି। ନବୀନ ନିଜ ଝିଆରୀଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇ ନିଜେ ବିଶ୍ରାମ କରିବେ ବୋଲି ଜଣାପଡ଼ିଛି, କାହିଁକିନା ଗାୟତ୍ରୀ ପଟ୍ଟନାୟକଙ୍କ ଦେହରେ ବହୁଛି ବିଜୁ ପଟ୍ଟନାୟକଙ୍କ ରକ୍ତ। ତାଙ୍କ ପାଖରେ ରହିଛି ନବୀନଙ୍କ ପରି ଶାସନ କରିବାର କଳା। ତେଣୁ ତାଙ୍କୁ ହିଁ ବାଛିବେ ନବୀନ ପଟ୍ଟନାୟକ। ମାରି ନେଇଯିବେ ମହାପାତ୍ରେ, ଚାହିଁ ରହିଥିବେ ଜଳକା। ମୁଖ୍ୟମନ୍ତ୍ରୀ ହେବା ପାଇଁ ମାଳ ମାଳ ଆଶାୟୀ ଘୁରି ବୁଲୁଛନ୍ତି, କିନ୍ତୁ ଗାୟତ୍ରୀ ପଟ୍ଟନାୟକ ବାଜି ମାରି ନେଇଯିବେ, କାରଣ ନବୀନଙ୍କ ମାୟାକୁ ବୁଝିବା କାହା ପକ୍ଷରେ ବି ସମ୍ଭବ ନୁହେଁ। ତାଙ୍କ ମନରେ କଣ ଚାଲିଛି ସେ କଥା କେବଳ ସେଇ ନବୀନଙ୍କୁ ହିଁ ଜଣା। ତେଣୁ ତାଙ୍କ ଝିଆରୀ ଗାୟତ୍ରୀ ପଟ୍ଟନାୟକ ଆଗାମୀ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାରର ନିଶ୍ଚିତ ବୋଲି କୁହାଯାଉଛି। ନବୀନ ହାରି ଯାଇଥିଲେ ମଧ୍ୟ ତାଙ୍କ ଝିଆରୀ ନିଶ୍ଚୟ ଜିତିବେ ବୋଲି ଚର୍ଚ୍ଚା ଚାଲିଛି। ଏବେ ଆପଣମାନେ ବୁଝି ସାରିଥିବେ ଗାୟତ୍ରୀ ପଟ୍ଟନାୟକ କିଏ ଓ କାହିଁକି ସେ ଚର୍ଚ୍ଚାରେ ରହିଛନ୍ତି। Bureau report, G7 Odia.